ଆସିଲା ଚାରି ନୂଆ ପଜିଟିଭଙ୍କ ବିବରଣୀ। କେନ୍ଦ୍ରାପଡ଼ା ଓ ଭୁବନେଶ୍ୱରରୁ ଜଣେ ଜଣେ ଏବଂ ସୁନ୍ଦରଗଡ଼ରୁ ପ୍ରଥମ ଥର ଦୁଇ ଆକ୍ରାନ୍ତ ଚିହ୍ନଟ। ରାଉରକେଲାର ବିଶ୍ରା ଏବଂ ରାଜନଗର ଅଞ୍ଚଳ ସିଲ୍। ସଂକ୍ରମିତଙ୍କୁ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର। ଲକଡାଉନ ବେଳେ ରୋଗୀଙ୍କୁ ସେବା ଯୋଗାଇବ ଓଲା। କଟକ, ଭୁବନେଶ୍ୱରରେ 100ଟି ଗାଡ଼ି ଚଳାଚଳ ପାଇଁ ପୋଲିସର ଅନୁମତି। କେବଳ ଘରଠୁ ହସ୍ପିଟାଲ ପର୍ଯ୍ୟନ୍ତ କରିପାରିବାର ଆଣିବା। ଗାଡ଼ିରେ ଡ୍ରାଇଭର ସହିତ ରୋଗୀ ଏବଂ ଜଣେ ସମ୍ପର୍କୀୟ ବସିପାରିବେ। ଆସନ୍ତା 30 ପର୍ଯ୍ୟନ୍ତ ବଢ଼ିପାରେ ଲକଡାଉନ। ଆଜି ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ। ଅର୍ଥନୀତିକୁ ଗତିଶୀଳ କରିବାକୁ କୋହଳ ହୋଇପାରେ କିଛି କଟକଣା। ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ ବିଭାଗ କରାଯାଇପାରେ ସଂକ୍ରମିତ ଅଞ୍ଚଳ। ଲକଡାଉନ ନିୟମର ଖୋଲାଖୋଲି ଉଲ୍ଲଂଘନ। ଆନ୍ଧ୍ରପ୍ରଦେଶ ଚିତ୍ତୋରରେ ୱାଇଏସ୍ଆର୍ ବିଧାୟକଙ୍କ ପବ୍ଲିସିଟି ଶୋ। 10,000 ଲୋକଙ୍କୁ ଏକାଠି କରି ବାଣ୍ଟିଲେ ରାସନ ସାମଗ୍ରୀ। ବିଭିନ୍ନ ମହଲରୁ ସମାଲୋଚନା। ଏବଂ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 273କୁ ବୃଦ୍ଧି। ଗତ 24 ଘଣ୍ଟାରେ 34 ଜଣଙ୍କ ଜୀବନ ନେଲା କିଲର ଭାଇରସ। 909 ନୂଆ ମାମଲା ସହିତ 8356 ସଂକ୍ରମିତ। ମହାରାଷ୍ଟ୍ରରେ ସର୍ବାଧିକ 127 ମୃତ। ମଧ୍ୟପ୍ରଦେଶ 36 ଏବଂ ଗୁଜରାଟରେ ଗଲା 22 ଜଣଙ୍କର ଜୀବନ।